ଶ୍ରୀ ଜଗତ ମାତାଙ୍କୁ ଗୋ। ଆଗ ବ୍ରହ୍ମାନନ୍ଦିନୀ ଶ୍ରୀ ଜଗତ ମାତାଙ୍କୁ ଗୋ। ବୈକୁଣ୍ଠ ବାସିନୀ ହେ ପଦ୍ମ ଆସନି ଗୋ। ଆଗ ବୈକୁଣ୍ଠ ବାସିନୀ ହେ ପଦ୍ମ ଆସନି ମା। ସନ୍ତାପନାଶିନୀ ମା, ସନ୍ତାପନାଶିନୀ। ଇନ୍ଦୁନି ଜିତ ମୁଖ ଯାହାର। ଆଗ କୋଟି ଇନ୍ଦୁନି ଜିତ ମୁଖ ଯାହାର କୋଟି। ବୀଣା ପୁସ୍ତକର ରଞ୍ଜିତ ହସ୍ତର। ଆଗ ଭୂଦେବନ ମାଳା, ଭୂଦେ ରତ୍ନମାଳା, ଭୂଦେ। ଧାର। ପଦ।
ଭକ୍ତି ପୂର୍ବକ ସ୍ମରଣ କରିବା ମାତ୍ରେ ଶ୍ରୀ ଶ୍ରୀ ବୀଣାପାଣି ମାତା ସରସ୍ୱତୀ ଭଗବତୀ ଉପଗତ ହେବା ସମୟେ ସୂତ୍ରଧାର ଏପରି ବିନୟ ପ୍ରାର୍ଥନା ଆରମ୍ଭିଲେ। ଆ ଆ ଏ ମାତ ଜଗତ ଜନନୀ ବୀଣାପାଣି ମୋ ନମସ୍କାର, ନମସ୍କାର, ନମସ୍କାର।
କଲ୍ୟାଣ, କଲ୍ୟାଣ, କଲ୍ୟାଣ।
ହଁ।
ହେ ବତ୍ସ ସୂତ୍ରଧର,
ଏ ମାତା,
ଆମ୍ଭଙ୍କୁ କି ନିମନ୍ତେ ଡକାଇଅଛ, ତା ବାରେ ପ୍ରକାଶ କର।
ଆଚ୍ଛା, ଏ ମାତା, କିଛି ନୁହେଁ, ବାତ୍ସଲ୍ୟ ଭାବର ଜନନୀ ଯେପରି ପୁତ୍ରର ସକଳ ଦୋଷ କ୍ଷମା କଲା ପରି ମୋହର ସକଳ ଦୋଷାଦୋଷକୁ କ୍ଷମା କରିବେ। କିନ୍ତୁ ଶ୍ରୀ ଶ୍ରୀ ଯନ୍ତ୍ର ବାପ ଛୋଟରାୟ ରାମକୃଷ୍ଣ ଦେବଙ୍କ ବିରଚିତ ଭକ୍ତ ପ୍ରହ୍ଲାଦ ନାମ ନାଟକ ଶ୍ରୀ ଲୋକ ଲୋକେଶ୍ୱର ଶ୍ରୀ ହିରଣ୍ୟ ଗର୍ଭ କନ୍ଦନ ସଙ୍ଗୀତ ପ୍ରବନ୍ଧ ନୃତ୍ୟାର୍ମେ ସକଳ ବିଘ୍ନ ଖଣ୍ଡନାର୍ଥେ ଆପଣଙ୍କୁ ଶ୍ରୀ ତଳ ତଳେ ବାରମ୍ବାର ପ୍ରାର୍ଥନା କରୁଅଛୁ। ଆମର ବିନୟ ଭକ୍ତ ଘେନି ଅତି ପ୍ରମୋଦ ଏଇ ନାଟକ କରିବାକୁ ଆଜ୍ଞା ଦିଅନ୍ତୁ ଗୋ ମାତା।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ନମସ୍କାର, ନମସ୍କାର, ନମସ୍କାର।
ହେ ବତ୍ସ ସୂତ୍ରଧର,
ହେ ମାତା,
ତୁମ୍ଭେ ତୁମ୍ଭ ଇଷ୍ଟ ଦେବଙ୍କୁ ସୁମରଣ କର।
ଆଚ୍ଛା,
ତାହାଙ୍କ ସାହାଯ୍ୟରେ ଏ ନାଟକଟି ଅତି ନିର୍ବିଘ୍ନରେ ପୂର୍ଣ୍ଣ ହେବ।
ଆପଣ ଅନୁକମ୍ପା କରି ବୈକୁଣ୍ଠପୁରକୁ ଚଳିବା ହୁଅନ୍ତୁ ଗୋ ମାତା।